ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଆପଣ ଜାଣିଛନ୍ତି ଇଗ୍ନୋର ବିଏଡ଼୍ ଏଣ୍ଟ୍ରାନ୍ସ ଏକ୍ଜାମ୍ କାଲି ହେଇଛି ଆଣ୍ଡ ଯେଉଁଠିକି ଆମେ ଟିଚିଂ ଆପ୍ଟିଚ୍ୟୁଡ଼୍ ଆପଣଙ୍କର ଯାହା ଥିଲା କାଲି ଆଲୋଚନା କରିସାରିଛେ। 100% ଆପଣଙ୍କର ରାଇଟ୍ ଆନ୍ସର୍ ହିଁ ଆଲୋଚନା କରିବା, କାହିଁକିନା ଆପଣ ଗୋଟେ ଗୋଟେ ମାର୍କ ହିଁ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଆଣ୍ଡ ଆପଣଙ୍କୁ କହି ରଖିବାକୁ ଚାହିଁବି, ଗତ ଥର ଆପଣଙ୍କର 72 point cut off something ଯାଇଥିଲା, ଏଥର ଜେନେରାଲ କଟ୍ ଅଫ୍ 72 and OBC ମାନଙ୍କର ଯଦି 68, 67 ଏଭଳିଆ ହେଇଯାଉଛି ଆପଣଙ୍କର, ଦେନ୍ ଆପଣ ଚାନ୍ସ ଅଛି ଆପଣଙ୍କୁ ପାଇବାର। ଆଣ୍ଡ SC ST ସବୁଥର ଭ୍ୟାରି କରୁଛି, ଡିପେଣ୍ଡସ୍ ଅନ୍ ପାର୍ଟିସିପେଣ୍ଟ। ଏଥର ବହୁତ ପାର୍ଟିସିପେଣ୍ଟ ପାର୍ଟିସିପେଟ୍ କରିଛନ୍ତି, ତ ବର୍ତ୍ତମାନ କହିହେବନି। ଷ୍ଟିଲ୍ ଆମେ ଦେଖିବା। Story of My Life was written by? Story of My Life କାହା ଦ୍ୱାରା ରିଟନ୍ କରାଯାଇଥିଲା? ଦେଖନ୍ତୁ, ଷ୍ଟୋରି ଅଫ୍ my life ହେଉଛି ମୋରାରଜୀ ଦେଶାଇ। ଓକେ, ମୋରାରଜୀ ଦେଶାଇ ଯେଉଁମାନେ କରିଛନ୍ତି, ସେଇଟା ହେଉଛି correct answer. Then second question ହେଉଛି the father of English poetry. ଏଇଟା ମୁଁ ଭଲସେ କହିପାରିବି, କାହିଁକିନା I have completed PG in English from IGNOU also. And Geoffrey Chaucer, ସେ ହେଉଛନ୍ତି ବହୁତ ବଡ଼ ମାନେ ଇଂଲିଶ ପୋଏଟ୍ ଆଣ୍ଡ ତାଙ୍କୁ ଫାଦର ଅଫ୍ ଇଂଲିଶ ପୋଏଟ୍ରି କୁହାଯାଏ। କାହିଁକି କୁହାଯାଏ ନା କ୍ୟାଣ୍ଟରବରି ଟେଲ୍ସ ଆପଣ ଯେଉଁମାନେ ଜାଣିଛନ୍ତି, କ୍ୟାଣ୍ଟରବରି ଟେଲ୍ସ ମୁଁ କାହିଁକି କହୁଛି, କ୍ୟାଣ୍ଟରବରି ଟେଲ୍ସ ଆପଣଙ୍କର ଯେଉଁଟା ଅଛି ସେଟା ମାନେ ପିଲଗ୍ରିମ୍ ମାନଙ୍କର ଦ୍ୱାରା ଲେଖା ହେଇଛି। 21 ପିଲଗ୍ରିମ୍, ସେଥିରେ ଅଛନ୍ତି ୱାଇଫ୍ ଅଫ୍ ବର୍ଥ ଅଛନ୍ତି, ସେଥିରେ ମିଲର ଅଛନ୍ତି, ସମସ୍ତେ ଅଛନ୍ତି। ସେମାନେ ଗୋଟେ ଯାତ୍ରାରେ ବାହାରିଥିଲେ, ମାନେ କ୍ୟାଣ୍ଟରବରିକୁ ଯାଇଥାନ୍ତେ, ଯାତ୍ରାରେ ବାହାରିଥିଲେ ଏବଂ ବାଟରେ ସେ ଜଳଯାତ୍ରା କରିଥାନ୍ତେ। ତ ସେଇ ସମୟରେ ସମସ୍ତଙ୍କୁ କୁହାଗଲା, ତୁମେ ଯିବା ସମୟରେ ଗୋଟେ ଲେଖା ମାନେ ଷ୍ଟୋରି କହିବ, ଆସିବା ସମୟରେ ଗୋଟେ ଲେଖା ଷ୍ଟୋରି କହିବ। ଆଣ୍ଡ ଷ୍ଟୋରି ଅବଶ୍ୟ କମ୍ପ୍ଲିଟ୍ ହେଇପାରିଲାନି, କାହିଁକିନା ମାନେ ଚସରଙ୍କ ଡେଥ୍ ହେଇଛି, ମାନେ ନେରେଟରଙ୍କ ଡେଥ୍ ହେଇଛି, ସେଇ ସମୟରେ ଷ୍ଟୋରି କମ୍ପ୍ଲିଟ୍ ହେଇପାରିଲାନି। ଷ୍ଟିଲ୍ ଆପଣଙ୍କର ମାନେ ବହୁତ ବଢ଼ିଆ ବଢ଼ିଆ ଷ୍ଟୋରି ସେଥିରେ ଅଛି ଆଉ ସେଥିପାଇଁ ଚସରଙ୍କୁ କୁହାଯାଏ the father of English poetry. Okay, ତ ନେକ୍ସଟ ଦେଖିବା। The World Water Day is celebrated on? World Water Day celebrate କରାଯାଏ କେଉଁ ଦିନ ସେଲିବ୍ରେଟ୍ କରାଯାଏ ନା 22nd March celebrate କରାଯାଏ, 22nd March. Okay, and who advise, 34 number question, who advise the state government on legal matter? ଏଟା ନର୍ମାଲି ଆଡଭୋକେଟ୍ ଜେନେରାଲ। କାହିଁକି ନା ଆଡଭୋକେଟ୍ ଜେନେରାଲ ହେଉଛନ୍ତି ମାନେ ଲିଗାଲ ମ୍ୟାଟରରେ ଆଡଭାଇସ୍ କରନ୍ତି। ଆଣ୍ଡ ଆଡଭୋକେଟ୍ ଜେନେରାଲ ବି ଆପଣଙ୍କର କୋର୍ଟ ମ୍ୟାଟର, ଯଦି କିଛି ଲିଗାଲ ମ୍ୟାଟର କୋର୍ଟ ରହେ, ଦେନ୍ ସେଠି ବି ଲଢ଼ନ୍ତି, ଆପଣ ଜାଣିଛନ୍ତି ଆଡଭୋକେଟ୍ ଜେନେରାଲ। ନେକ୍ସଟ କହୁଛି the maximum duration of zero hour. ଦେଖନ୍ତୁ, ଏଠି ଆପଣଙ୍କର ଜିରୋ ଆୱାରର ଗୋଟେ ଡ୍ୟୁରେସନ୍ ଥାଏ 30 minutes। 30 minute duration ଅଧିକ ହେଇପାରିବନି। ଜିରୋ ଆୱାର ଆପଣଙ୍କର ଗୋଟେ ଗୋଟେ ଦିନ ମୁଲତବୀ ବି ହେଇଯାଏ, ମାନେ ୱିଦାଉଟ୍ ଏନି ଟାଇମ୍। ତ minimum duration of zero hour ହେଉଛି ଜିରୋ, କୌଣସି ମିନିମମ୍ ଆୱାର ତା ନାହିଁ, zero, and maximum 30 minutes। 30 minutes ଯଦି ହେବନି, 30 ମିନିଟ୍ସ ଯଦି ହୋ ହଲ୍ଲା, ଯଦି ହଟ୍ଟଗୋଳ କଲେ, କାହିଁକିନା ଜଣଙ୍କର MLA, MP ଯେଉଁମାନେ ବି ଅଛନ୍ତି, ସେମାନଙ୍କୁ 1 ମିନିଟ୍ ୟା 2 ମିନିଟ୍ ଏମିତି ଟାଇମ୍ ଦିଆଯାଏ। ତ ତାଠୁ ସେମାନେ ଯଦି ଅଧିକା ମାଗିବେ, ତାହେଲେ ତାଙ୍କୁ ଦିଆଯାଏନି ଏବଂ ବସିବା ପାଇଁ କୁହାଯାଏ। ଆପଣ ଦେଖିଛନ୍ତି ବି ଯେତେବେଳେ ଆସେମ୍ବଲି ଚାଲେ ବା ପାର୍ଲାମେଣ୍ଟ ଚାଲେ। ଏବଂ ଯଦି ତାପରେ ହଟ୍ଟଗୋଳ ହେଲା, ତାହେଲେ ଗୃହକୁ ମୁଲତବୀ କରିଦିଆଯାଏ। ତ 30 ମିନିଟ୍ସ ହିଁ ଆନ୍ସର୍ ହେବ। ନୋ ଅପିଲ, ନୋ ଦଲିଲ, ନୋ ବକିଲ, ଏଇଟା ଆପଣଙ୍କର କ'ଣ? ଏଇଟା ହେଉଛି ଆପଣଙ୍କର ରାଉଲଟ ଆକ୍ଟ। ରାଉଲଟ ଆକ୍ଟ ଆପଣ ବି ଜାଣିଛନ୍ତି, କାହିଁକିନା ସେତେବେଳେ କୁହାଗଲା, ରାଉଲଟ ଆକ୍ଟକୁ ବିରୋଧ କରାଯାଇଥିଲା। ଆଣ୍ଡ କାହିଁକି ବିରୋଧ କରାଯାଇଥିଲା ନା ରାଉଲଟ ଆକ୍ଟରେ କୁହାଗଲା ଯେ ଆମେ ଯେକୌଣସି ଲୋକକୁ ଚାହିଁବୁ ଆରେଷ୍ଟ କରିପାରିବୁ ଆଣ୍ଡ ସେଥିରେ କୌଣସି ମାନେ ଦରକାର ନାହିଁ, ଦଲିଲ ଦରକାର ନାହିଁ, ପ୍ରମାଣ ଦରକାର ନାହିଁ, ଦେନ୍ କୋର୍ଟ ସେଟା ଫଇସଲା ହେବ। ତ ସେଇଟା ବିରୋଧ କରାଗଲା, ଏଇଟା Rowlatt Act. And Alice in Wonderland was written by? ତ ଏଇଟା କାହା ଦ୍ୱାରା ଲେଖା ହେଇଥିଲା? ଏଇଟା ରହୁଛି ଆପଣଙ୍କର ଲୁଇସ୍ କ୍ୟାରୋଲ। ଲୁଇସ୍ କ୍ୟାରୋଲ ଆପଣଙ୍କର ଲେଖିଥିଲେ। ଓକେ, ତ ଏଇଟା ସବୁ ମନେ ରଖିବାକୁ ପଡ଼ିବ, knowledge based. And GA section ବହୁତ ଭାଷ୍ଟ ସେକ୍ସନ୍, ଯେତେ ପଢ଼ିବେ ସେତେ ଆପଣ କୋଶ୍ଚିନ୍ ଆକ୍ୱାର କରିପାରିବେ। ତ ନେକ୍ସଟ ହେଉଛି 38 number, the question asked orally after the question hour in the house is called? ତ କି କୋଶ୍ଚିନ୍ କୁହାଯାଏ? ତାକୁ କୁହାଯାଏ ଆପଣଙ୍କର ସପ୍ଲିମେଣ୍ଟାରୀ କୋଶ୍ଚିନ୍। ଯଦି କୋଶ୍ଚିନ୍ ଆୱାର ପରେ କିଛି କୋଶ୍ଚିନ୍ ହାଉସ୍ରେ ଆଲୋଚନା ହେଉଛି, ପଚରାଯାଉଛି, ତାକୁ କୁହାଯାଏ ସପ୍ଲିମେଣ୍ଟାରୀ କୋଶ୍ଚିନ୍। ଠିକ୍ ଅଛି। Then Article 280 of Constitution India deals with? ଆମର ଆର୍ଟିକଲ 280ଟା କାହା ସହିତ ଡିଲ୍ସ କରୁଛି, କେଉଁ ଡିପାର୍ଟମେଣ୍ଟ ସହିତ ଡିଲ୍ସ କରୁଛି? ଏଇଟା ଆପଣଙ୍କ ଡିଲ୍ସ କରୁଛି ଫାଇନାନ୍ସ କମିଶନ ସହିତ। ଠିକ୍ ଅଛି, ଫାଇନାନ୍ସ କମିଶନ। ନେକ୍ସଟ ରହୁଛି ଆପଣଙ୍କର ରହିଛି where is New Moore Islands? ଏଇଟା ଆପଣଙ୍କର ଆଇଲ୍ୟାଣ୍ଡ ଆପଣଙ୍କର ଯେଉଁ ଅଛି, ଆମର ବେ ଅଫ୍ ବେଙ୍ଗଲରେ ଆଇଲ୍ୟାଣ୍ଡ ଅଛି, ଇଣ୍ଡିଆନ୍ ଓସେନ୍ ବି, ସବୁଠି ଆଇଲ୍ୟାଣ୍ଡ ଅଛି। ଆଣ୍ଡ କିନ୍ତୁ ଏଇଟା କେଉଁଠି ଅଛି? ବେ ଅଫ୍ ବେଙ୍ଗଲରେ ଅଛି। କାହିଁକି ନା ବେ ଅଫ୍ ବେଙ୍ଗଲରେ ଯେଉଁ ଆଇଲ୍ୟାଣ୍ଡ ଅଛି।
ଏଇ ଆଇଲ୍ୟାଣ୍ଡ ଆପଣଙ୍କର ଆଣ୍ଡାମାନ ନିକୋବରରେ ଅଣ୍ଡରରେ ଆସୁଛି। ଆଣ୍ଡାମାନ ନିକୋବରରେ ଯେଉଁ ଆଇଲ୍ୟାଣ୍ଡ ଅଛି, ଆପଣ ମୁଁ କହି ରଖିବାକୁ ଚାହିଁବି, total number of islands 572, and 572 ଭିତରୁ ଇନହାବିଟେଡ୍ ଆଇଲ୍ୟାଣ୍ଡ ହେଉଛି ଆପଣଙ୍କର 37। କୌଣସି ଲୋକ ନାହାନ୍ତି, ଲୋକ କେହି ବସବାସ କରୁନାହାନ୍ତି। ଓକେ, ଏଇଟା ହେଉଛି ତା ଭିତରୁ ଆପଣଙ୍କର ଏଇ ଗୋଟେ ଆଇଲ୍ୟାଣ୍ଡ ଯେଉଁଠିକି ମାନେ ବେ ବେଙ୍ଗଲରେ ଅଛି। And sea territory of India extended up to, କେଉଁ ଯାଏଁ ଏକ୍ସଟେଣ୍ଡ କରାଯାଇଛି ନା 12 nautical miles. Okay, then ରହିଛି ଆପଣଙ୍କର the World Economic Forum. World Economic Forum କେବେ ଆପଣଙ୍କର କରାଗଲା ନା ଆପଣଙ୍କର ଏଇଟା ହେଉଛି ଆପଣଙ୍କର କ୍ଲାସ୍ ସ୍ୱାବ୍ ଆଙ୍କ ଦ୍ୱାରା କରାଗଲା। Okay, World Economic Forum. And next ରହିଛି, which of the following prepare the draft of basic education? Draft of basic education କିଏ କରିଥିଲେ? ଡ୍ରାଫ୍ଟ ଏଇଟା ଏଜୁକେସନ୍ ଜାଣିବା ନିହାତି ଦରକାର। ଏଇଟା ଆପଣ ଏଠି ପଡ଼ିଲା, ଏଠି ଆପଣଙ୍କର ପଢ଼ିବେ, ଟିଚିଂ ଆପ୍ଟିଚ୍ୟୁଡ଼ରେ ପଢ଼ିଲେ କିଛି ଅସୁବିଧା ହେଇନାହାନ୍ତା, ଟିଚିଂ ଆପ୍ଟିଚ୍ୟୁଡ଼ରେ ପଢ଼ି ପାରିଥାନ୍ତା। ତ ଏ ହେଉଛି ଜାକିର ହୁସେନ କମିଟି। ଆଣ୍ଡ ଜାକିର ହୁସେନ କମିଟି କେବେ ଫର୍ମ ହେଇଥିଲା? ମାନେ ଫର୍ମ ତ ହେଇଥିଲା ଆପଣଙ୍କର ଯେଉଁ ରହିଛି ଡ୍ରାଫ୍ଟ ଅଫ୍ ବେସିକ୍ ଏଜୁକେସନ୍, ଏଇଟା ଆପଣଙ୍କର ମାନେ ସବମିଟ୍ ହେଇଥିଲା, ଅର୍ଥାତ୍ ଲଞ୍ଚ କରାଯାଇଥିଲା। ଏଇଟା ଆପଣଙ୍କର March 1938 during British rule ସେଟା ଲଞ୍ଚ କରାଯାଇଥିଲା। ଆଣ୍ଡ ଏଥିରେ କ'ଣ କରାଯାଇଥିଲା ନା କମ୍ପଲସରି ଏଜୁକେସନ୍। ବର୍ତ୍ତମାନ ଆମେ ଯେଉଁ କମ୍ପଲସରି ଏଜୁକେସନ୍ କରୁଛେ 6ରୁ 14 ଯାକେ, ସେତେବେଳେ 6 ନଥିଲା, 7 14 for all boys and girls. ଏଇଟା ଆପଣଙ୍କ ଫର୍ମ କରାଯାଇଥିଲା ସେ ସମୟରେ, ଠିକ୍ ଅଛି। ଆଉ ସେତେବେଳେ ବି ଏଥିରେ କୁହାଯାଇଥିଲା ଯେ ପ୍ରତି ପିଲାର ମଦର ଟଙ୍ଗକୁ ଫୋକସ୍ କରାଯିବ ଆଣ୍ଡ ମଦର ଟଙ୍ଗରେ ହିଁ ଆପଣଙ୍କର ଯାହା ଲେସନ୍ ପ୍ରିପେୟାର କରାଯିବ ଏବଂ ପଢ଼ାଯିବ, ଯାହା କରାଯିବ ମଦର ଟଙ୍ଗରେ। ଆଣ୍ଡ ନେକ୍ସଟ ରହିଛି, how many inhabited islands are there in Lakshadweep? ମୁଁ ଆପଣଙ୍କୁ କହିଛି 38 ରହିଛି ଆଣ୍ଡାମାନରେ। ଆଣ୍ଡ ବର୍ତ୍ତମାନ ଲାକ୍ଷାଦ୍ୱୀପରେ କେତେଟା ଅଛି? ଲାକ୍ଷାଦ୍ୱୀପରେ 10ଟା ଇନହାବିଟେଡ୍। ଟୋଟାଲ ଆଇଲ୍ୟାଣ୍ଡ ଆପଣଙ୍କର ରହୁଛି ଲାକ୍ଷାଦ୍ୱୀପରେ 36, ଏବଂ ଲୋକ କେହି ନ ରହୁଥିବା ଏବଂ ଜୀବଜନ୍ତୁ ନ ରହୁଥିବା ଆଇଲ୍ୟାଣ୍ଡ ହେଉଛି 10ଟି। ଟୋଟାଲ ହେଉଛି 36 ଆଇଲ୍ୟାଣ୍ଡ, 36। ଓକେ, ନେକ୍ସଟ ହେଉଛି ଆପଣଙ୍କର ଇନ୍ ଫଲୋଇଂ ହିଷ୍ଟୋରିକାଲ ସିଟି, ଦେଖନ୍ତୁ ସିଟି ସ୍ପେଲିଂ ସେମାନେ ଲେଖିଛନ୍ତି, ଛାଡ଼ନ୍ତୁ, ଅଫ୍ ହରିୟାଣା did ଆପଣଙ୍କର ରହିଛି ଆପଣଙ୍କର ଇଣ୍ଡିକେଟ୍ 40 ଇୟର୍ସ ସିଭିଲାଇଜେସନ୍ ଯେଉଁଟା କରୁଛି ଏକ୍ଜାମିନେସନ୍, ଇଣ୍ଡିକେଟ୍ 45 ସିଭିଲାଇଜେସନ୍ ଯେଉଁଟା ଇଣ୍ଡିକେଟ୍ କରୁଛି, ସେଟା କେଉଁ ସିଟି? ସେଟା ହେଉଛି ଆପଣଙ୍କର ରାଖିଗଢ଼ି। ଓକେ, ନେକ୍ସଟ ହେଉଛି, who described Bal Gangadhar Tilak as the maker of modern India? Modern ଇଣ୍ଡିଆର ମାନେ ସୃଷ୍ଟିକର୍ତ୍ତା ବୋଲି କିଏ କହିଥିଲେ ନା ମହାତ୍ମା ଗାନ୍ଧୀ ହିଁ କହିଥିଲେ। ଓକେ, ମହାତ୍ମା ଗାନ୍ଧୀ ହିଁ କହିଥିଲେ। ତ ଇଗ୍ନୋର ଯେଉଁ କୋଶ୍ଚିନ୍ ଆସିବ ଗାନ୍ଧୀଙ୍କ ଉପରୁ ଯାହାହେଲେ କୋଶ୍ଚିନ୍ ଆସିବ। ଆମେ ଦେଖିଥିଲେ ମାନେ ଏଜୁକେସନାଲ ଆପ୍ରୋଚରେ ଆସିଥିଲା କୋଶ୍ଚିନ୍, ଏଠି ବି ଆସିଛି। ଆଣ୍ଡ ନେକ୍ସଟ ରହୁଛି ଆପଣଙ୍କ, in the which year did industrial policy express the concept of mixed economy India? ଏଇଟା କେବେ ହେଇଥିଲା ନା 1948। ଓକେ, 1948 ସମୟରେ ହେଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, who translated Atharvaveda in Persian during the Mughal period? ସବୁ ମୁଗଲ ପିରିୟଡ଼ରେ ସବୁ ବେଦକୁ ଆପଣଙ୍କର ପର୍ସିଆନ ଲାଙ୍ଗୁଏଜରେ, ତାଙ୍କ ଲାଙ୍ଗୁଏଜ ସେମାନେ କନଭର୍ଟ କରିଥିଲେ ସେମାନଙ୍କର ବେଟର ଲୋକମାନଙ୍କୁ ଜାଣିବା ପାଇଁ। ତ ଏଇଟା କରିଥିଲେ କି ନା ଆପଣଙ୍କର Haji Ibrahim Sirhindi. Okay, and next ହେଉଛି ଋଗ୍ବେଦ। ଋଗ୍ବେଦ କନସିଡର, ହଁ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, କାହିଁକିନା ମୁଁ ଏଠି କହିଦେବି ଆପଣଙ୍କୁ ସବୁ ବେଦର। ଋଗ୍ବେଦ ହେଉଛି ସବୁଠୁ ପୁରୁଣା ବେଦ, ଓଲ୍ଡ ବେଦ ସବୁଠୁ ଆପଣ ଯଦି କିଏ ପଚରାଯିବ ଋଗ୍ବେଦ। ଆଣ୍ଡ ସେଠି 1028ଟି ହାଇମ୍ସ ଅଛି। ଯଦି ଆମେ ଦେଖିବା ସାମବେଦ ଆଣ୍ଡ ୟଜୁର୍ବେଦ, ସାମବେଦ, ୟଜୁର୍ବେଦ, ସାମବେଦରେ ବି ଅଛି ଆପଣଙ୍କର 1549ଟି ହାଇମ୍ସ ଆଣ୍ଡ ୟଜୁର୍ବେଦରେ 1549ଟି। Okay, both same. And ଯଦି ଆମେ ଦେଖିବା ଅଥର୍ବବେଦ, ତାହେଲେ ଅଥର୍ବବେଦରେ ଆପଣଙ୍କର ଅଛି 730 ହାଇମ୍ସ। ଓକେ, ତ ଏଇଟା ଆପଣ ମନେ ରଖିନେବେ। ନେକ୍ସଟ ରହିଛି, which of the following rivers is called biological desert? Biological desert କାହାକୁ କୁହାଯିବ ନା ଦାମୋଦର। And next ରହିଛି, who is remembered as the pioneer economic of nationalism? ତ କାହାକୁ କୁହାଯାଏ? ଏଟା ଆପଣଙ୍କର ଆର୍ ସି ଦତ୍ତ। ଆର୍ ସି ଦତ୍ତର ଫୁଲ୍ ନାଁ ହେଉଛି ରମେଶ ଚନ୍ଦ୍ର ଦତ୍ତ। ଓକେ, ରମେଶ ଚନ୍ଦ୍ର ଦତ୍ତ। ନେକ୍ସଟ ରହିଛି ଆପଣଙ୍କର 15th Pravasi Bharatiya Divas 2019 was held କେଉଁଠି କରାଯାଇଥିଲା? ବାରାଣାସୀ, ୟୁପି। ଓକେ, ବାରାଣାସୀ, ଏଇଟା ଅଛି ଉତ୍ତରପ୍ରଦେଶ, ୟୁପି। ଓକେ, ନେକ୍ସଟ ହେଉଛି ଆପଣଙ୍କର ଏଷ୍ଟାବ୍ଲିଶମେଣ୍ଟ ଡାଏଟ୍। ଏଇଟା ମୁଁ ଆପଣଙ୍କୁ କାଲି କହିଥିଲି। ଗୋଟେ ଆପଣଙ୍କର ନ୍ୟାସନାଲ ଯେଉଁ ରହିଛି ପଲିସି ଅଫ୍ ଅନ୍ ଏଜୁକେସନ୍, ଏଇଟା 1968ରେ ଫାଷ୍ଟ ଆସିଲା, ତାପରେ ରିଭାଇଜ ହେଲା 1986ରେ, ଆଣ୍ଡ POA ଆସିଲା ଆପଣଙ୍କର କେବେ ନା ନାଇନଟିନ୍ ଦେନ୍ ଆପଣଙ୍କର POA ଆସିଥିଲା 1991ରେ ଆସିଥିଲା। ତାପରେ ଆପଣଙ୍କର 2019ରେ ଆପଣଙ୍କର ଆସିଲା, ଡ୍ରାଫ୍ଟ ଆସିଲା କମିଟି କାହାର ନା NEPର। ଓକେ, ଆଣ୍ଡ 2020ରେ ଆର ଫାଇନାଲାଇଜ୍ ହେଲା। ତ ଏସବୁ ନୁହେଁ, ବର୍ତ୍ତମାନ 1986ରେ ବର୍ତ୍ତମାନ ଯେଉଁଟା ଆସିଥିଲା ସେଥିରେ ଆପଣଙ୍କର ଡାଏଟ୍ କଥା କୁହାଯାଇଥିଲା। And the ruling dynasty of India during Timur's invasion, ତ ସେ ସମୟରେ କିଏ ଥିଲେ ନା ତୁଗଲକ ହିଁ ଥିଲେ। ନେକ୍ସଟ ରହିଛି, when did Lord Curzon pass Indian University Act 1904? ତ ଏଇ ରହିଥିଲା କମ୍ପ୍ଲିଟ୍ ଆପଣଙ୍କର GS part। GS part ଯାହା ଆସିଥିଲା ସେସବୁ ବିଷୟରେ ଆମେ ଆଲୋଚନା କଲେ। ନେକ୍ସଟ ରହିଛି ରିଜନିଂ। ରିଜନିଂ ଆଉ ଆପଣଙ୍କର 3-4 ଘଣ୍ଟା ଭିତରେ ମୁଁ ଆପଣଙ୍କୁ ନେଇ ଆସିବି, ଆପଣ ପାଇଯିବେ। ବାକି ରେଷ୍ଟ ପାର୍ଟ ଗୋଟେ ଆପଣଙ୍କ ମାନେ କେତେ ଇଣ୍ଟରେଷ୍ଟ ଅଛି ସେ ଅନୁସାରେ ଆମେ ଆଲୋଚନା କରିବା। ନେକ୍ସଟ ରହିଛି ଆପଣଙ୍କର, ନିଶ୍ଚିତ ଭାବରେ ଆଶା କରିବି ଯେଉଁମାନେ ବି ଦେଖୁଛନ୍ତି ଆଣ୍ଡ କମ୍ପ୍ଲିଟ୍ କୋଶ୍ଚିନ୍ ପାଇବା ପାଇଁ ଇଗ୍ନୋର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସବୁ ଆମ ଟେଲିଗ୍ରାମ ଗ୍ରୁପ୍ରେ ଅଛି। ଏ କୋଶ୍ଚିନ୍ ବି ଆମେ ଆଭେଲେବୁଲ୍ କରାଇଦେବୁ, ଆପଣ ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରିଯାଆନ୍ତୁ। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ଧନ୍ୟବାଦ।